ଦେଶରେ ଲୁଚିଥିବା ପାକିସ୍ତାନୀ ଗୁପ୍ତଚରଙ୍କୁ ଆରମ୍ଭ ହୋଇଛି ଧରପଗଡ଼। ସୁରକ୍ଷାକର୍ମୀ ଏବେ ଦେଶରେ ଆରମ୍ଭ କରିଛନ୍ତି ଅପରେସନ ମୀର ଜାଫର। ଭାରତର କାର୍ଯ୍ୟାନୁଷ୍ଠାନ ଭିତରେ ଯେଉଁମାନେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ସେମାନଙ୍କୁ ଏବେ ଖୋଜିବା ଆରମ୍ଭ କରିଛନ୍ତି ଯାଞ୍ଚ ଏଜେନ୍ସି। ଦେଖନ୍ତୁ ଏହି ରିପୋର୍ଟ।
ଦେଶ ବିରୋଧୀଙ୍କୁ ଖୋଜିବାକୁ ବଡ଼ ଉଦ୍ୟମ, ଆରମ୍ଭ ହେଲା ଗିରଫଦାରୀ। ଅପରେସନ ମୀର ଜାଫର। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ସର୍ବପ୍ରଥମେ ପାକିସ୍ତାନ ଉପରେ କଲା କଡ଼ା ପ୍ରହାର। ଅପରେସନ ସିନ୍ଦୁର ପଡ଼ୋଶୀ ଦେଶର ନିଦ ହଜାଇଦେଲା। ଏବେ ବିଦେଶରେ ଲୁଚିଥିବା ପାକିସ୍ତାନୀ ଗୁପ୍ତଚରଙ୍କୁ ଆରମ୍ଭ ହୋଇଛି ଧରପଗଡ଼। ସୁରକ୍ଷାକର୍ମୀ ଏବେ ଦେଶରେ ଆରମ୍ଭ କରିଛନ୍ତି ଅପରେସନ ମୀର ଜାଫର। ଭାରତର କାର୍ଯ୍ୟାନୁଷ୍ଠାନ ଭିତରେ ଯେଉଁମାନେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ସେମାନଙ୍କୁ ଏବେ ଖୋଜିବା ଆରମ୍ଭ କରିଛନ୍ତି ଯାଞ୍ଚ ଏଜେନ୍ସି। ଏହି ଅପରେସନର ଫଳ ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମଲ୍ହୋତ୍ରା, ଯାହାଙ୍କୁ ହରିୟାଣାର ହିସାରରୁ ଗିରଫ କରାଯାଇ ରିମାଣ୍ଡରେ ନେଇଛି ଏନ୍ଆଇଏ। ତେବେ ଏହି ଅପରେସନ ଜରିଆରେ ପ୍ରଥମେ ଦେଶଦ୍ରୋହୀଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଉଛି, ତାପରେ ପାକିସ୍ତାନ ସହ ସମ୍ପର୍କରେ ଥିବା ବ୍ୟକ୍ତିଙ୍କୁ ଖୋଜାଯାଉଛି। ଏଯାବତ୍ ଜ୍ୟୋତି ମାଲହୋତ୍ରାଙ୍କ ସମେତ 11 ଜଣଙ୍କୁ ଗୁପ୍ତଚର ମାମଲାରେ ଗିରଫ କରାଯାଇଛି। କିନ୍ତୁ ଦେଖନ୍ତୁ ଏହି 6 ଜଣଙ୍କୁ। ସ୍ପାଏ ନମ୍ବର 1 Jyoti Malhotra, spy number 2 Yamin, spy number 3 Noman Elahi, spy number 4 Arman, spy number 5 Devinder Singh, spy number 6 Ganjala. ପ୍ରଥମେ ପାକିସ୍ତାନକୁ ତଥ୍ୟ ପ୍ରଦାନକାରୀଙ୍କୁ ଠାବ କରାଗଲା, ଏହାପରେ ଆରମ୍ଭ ହେଲା ଗିରଫଦାରୀ। ତେବେ ଯେଉଁ ଗୁପ୍ତଚରମାନେ ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କୁ ପ୍ରଲୋଭନ ଦେଖାଇବାରେ ମୁଖ୍ୟ ଭୂମିକା ଥିଲା ପାକିସ୍ତାନୀ ଦୂତାବାସର। ଶତ୍ରୁ ଲାଗି ଗୁପ୍ତଚରମାନେ କରୁଥିଲେ ସୋସିଆଲ ମିଡିଆ କ୍ୟାମ୍ପେନ୍। ସେହିପରି ବିଦେଶ ଯାତ୍ରା ପାଇଁ ସେମାନଙ୍କୁ ଦିଆଯାଉଥିଲା ସହାୟତା। ସେମାନଙ୍କ ଉପରେ ଥିଲା ଇଲେକ୍ଟ୍ରୋନିକ୍ ସର୍ଭେଲାନ୍ସ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ଏହି ଗୁପ୍ତଚରମାନେ ଆକ୍ଟିଭ ଥିବା ଜଣାପଡ଼ିଛି। ଅନ୍ୟ ରାଜ୍ୟରେ ବି ସକ୍ରିୟ ଅଛନ୍ତି ସହଯୋଗୀ ଏଜେଣ୍ଟ। ପ୍ରଥମେ ତଥ୍ୟ ପ୍ରମାଣ ଯୋଗାଡ଼ କରାଯିବା ପରେ ଆରମ୍ଭ ହୋଇଛି ଗିରଫଦାରୀ। ଅନ୍ୟମାନଙ୍କୁ ଏବେ ବି ଜାରି ରହିଛି ପଚରାଉଚରା। ପ୍ରାଥମିକ ତଦନ୍ତ ପରେ ସାମ୍ନାକୁ ଆସିଥିବା ତଥ୍ୟ ଆଧାରରେ ଗୁଇନ୍ଦା ଏଜେନ୍ସି ଅପରେସନ ମୀର ଜାଫର କୋଡ୍ ନେମ୍ରେ ଏକ ଅପରେସନ ଆରମ୍ଭ କରିଛି। ଏହି ଚେର ବହୁତ ଲମ୍ବା, ସେସବୁ କେବେ ଖୋଜିବା ଆରମ୍ଭ କରିଛନ୍ତି ଭାରତୀୟ agency. Bureau report, News 18 Odia.